ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆସନ୍ତୁ ଆସନ୍ତୁ ପଣ୍ଡା ବାବୁ, ଆସନ୍ତୁ।
କି ହୋ ମିଶ୍ରେ, ମତେ କଣ ଅପେକ୍ଷା କରିଥିଲେ କି?
ହଁ, ଅପେକ୍ଷା ତ ମୁଁ କାଲି ବି କରିଥିଲି।
ହଁ।
କାଲି ତ କାହିଁ ଆପଣ ବଟମୂଳକୁ ଆସିନାହାନ୍ତି?
କାଲି ବି ଅପେକ୍ଷା କରିଥିଲେ?
ହଁ।
କାଲି ପରା ମୁଁ ଯାଇଥିଲି ମୋ ସାନ ପୁଅ ପାଇଁ ବୋହୂ ଦେଖିବାକୁ।
ଆଁ? ୟା ଭିତରେ ବାହାଘର ପ୍ରସ୍ତୁତିରେ ବି ଲାଗିଗଲେଣି?
ହଁ, ସାନ ପୁଅଟା ବାହାଘର କରିଦେଲେ ମୋ କାମ ସରିଗଲା ବୋଲି ଜାଣିବ ଆଉ।
ଆଉ କୁହନ୍ତୁ, ଝିଅ ଦେଖିବାକୁ ଯାଇଥିଲେ, କଣ ସବୁ ଦେଖିଲେ?
ହଁ, ମୁଁ ଯାହା ଦେଖିଲି ସେଥିରେ ମୁଁ ଭାରି ଖୁସି। ଝିଅଟି ରୂପରେ ଯେମିତି, ଗୁଣରେ ସେମିତି, ଚାକିରି ବି କରିଛି।
ଖାଲି ଆପଣଙ୍କୁ ଝିଅଟି ପସନ୍ଦ ହେଲା ନା ଆଉ ସମସ୍ତଙ୍କୁ?
ସମସ୍ତଙ୍କୁ ମୁଁ ପୁରା ସେଇଥିପାଇଁ ନେଇକି ଯାଇଥିଲି, ମାନେ ମା ପୁଅଙ୍କୁ ମୋ।
ଆଚ୍ଛା, ଆପଣଙ୍କ ସ୍ତ୍ରୀର ପସନ୍ଦ ହେଇଛି ତ?
ହଁ, ପ୍ରଥମରୁ ପସନ୍ଦ କଲା, ଶେଷ ବେଳକୁ ମୁହଁ ମୋଡୁଛି ଆଉ।
ପ୍ରଥମରୁ ପସନ୍ଦ କଲେ, ପୁଣି ଶେଷ ବେଳକୁ ମୁହଁ ମୋଡୁଛନ୍ତି ମାନେ?
ମାନେ ପ୍ରଥମରେ ଶାଶୁ ହିସାବରେ ଝିଅଟିକୁ ପଚାରିଦେଲା, ମାରେ ଆଉ ରୋଷେଇବାସ ସବୁ ଜାଣିଛୁଟି, କାମ ଦାମ ସବୁ ଜାଣିଛୁଟି?
ହଁ, ଏଇଟା ତ ସବୁ ଶାଶୁଙ୍କର ଦରକାର ଆଉ।
ହଁ ପରା, ଝିଅଟି ବି ଭାରି ମାପି ଚୁପିକି ଉତ୍ତର ଦେଲା।
କଣ କହିଲା ଝିଅଟି?
ଝିଅଟି କହିଲା, ହଁ ମୁଁ କିଛି କିଛି ଜାଣିଛି, ଚଳେଇ ନେବି, ତାଠାରୁ ଅଧିକ ଆପଣ ମତେ ଶିଖେଇ ଦେଲେ ମୁଁ ଶିଖିଯିବି।
ଏଇ କଥାଟା ଆପଣଙ୍କ ସ୍ତ୍ରୀଙ୍କ ମନକୁ ପାଇଯାଇଥିବ।
କାହିଁକି ଏପରି କଥା ଆପଣ କହୁଛନ୍ତି?
କାରଣ ସବୁ ଶାଶୁ ଚାହାନ୍ତି ଯେ ଝିଅଟି ତାଠାରୁ ବେଶୀ କିଛି ଜାଣିନଥାଉ, ତାଠାରୁ କିଛି ଶିଖୁ।
ବାସ ବାସ, ଆପଣ ଠିକ ଗଣ୍ଠି କଥା ତ କହିଦେଇଛନ୍ତି ଆଉ।
ହଉ, ତାପରେ ଆଗକୁ ଚାଲନ୍ତୁ।
ତାପରେ ସ୍ତ୍ରୀ ମୋର କହିଲା, ଝିଅ ମୋର ପସନ୍ଦ, ଆଉ କାହାର ଯଦି କିଛି ପଚାରିବାର ଅଛି ପଚାର। ଆଉ ଆମର ବି ଆଉ କିଛି ପଚାରିବାର ନଥିଲା।
ଆଚ୍ଛା, ଆପଣଙ୍କ ପୁଅ ତାକୁ କିଛି ପଚାରିଲା କି ନାହିଁ?
ହଁ, ସିଏ ତାର ପଚାରିଲା, ସିଏ କଣ ତାର ପାଠ ସାଠ ବାବଦରେ ତାକୁ ପଚାରିଲା। ଆମକୁ ସେଥିରୁ କଣ ମିଳିବ, ସିଏ ତାଙ୍କର ଘର ସଂସାର କରିକି ରହିବେ ନା।
ହଁ ହଁ।
ହେଲେ କଥାଟା ତ ସେତେବେଳେ ଗମ୍ଭୀର ହେଇଗଲା ଆଉ।
କେତେବେଳେ?
ଯେତେବେଳେ ମୁଁ ଝିଅଟିକି କହିଲି, ମାରେ ତୋର ଯଦି କିଛି ପଚାରିବାର ଅଛି ପଚାର।
କଣ ପଚାରିଦେଲା କି ଝିଅଟି?
ଝିଅଟି ମୋ ପୁଅକୁ ପଚାରିଲା, କଣ ଆପଣଙ୍କୁ କିଛି ରୋଷେଇବାସ ଘର କାମ ଆସେ?
ମାରିଦେଲା ରେ।
ତମକୁ କଣ ମାରିଦେଲା ହୋ? ସେଇ ପ୍ରଶ୍ନଟା ତ ମୋ ସ୍ତ୍ରୀ ମୋର ହସକୁ ଏକଦମ ମାରିଦେଲା ଆଉ।
ହଁ ନା?
ହଁ ପରା, ଭାରି ଖୁସି ହଉଥିବା ସ୍ତ୍ରୀ ମୋର ହଠାତ କହି ଉଠିଲା, ପୁଅ ପିଲାଟାକୁ କଣ ରୋଷେଇବାସ ବିଷୟରେ ପଚାରୁଛୁ, ତା ବାପା ତ ଆଜି ପର୍ଯ୍ୟନ୍ତ କୁଟା ଖଣ୍ଡକୁ ଦି ଖଣ୍ଡ କରନ୍ତିନି ଆଉ। ସେଇଠୁ ତ ଝିଅଟି ଯାହା କହିଲା ମୋ ମନକୁ ଏକଦମ କିଣିନେଲା ଆଉ।
କଣ କହିଲା ଝିଅଟି?
ଝିଅଟି ଧୀର ସ୍ୱରରେ କହିଲା, ମତେ ବୋହୂ କରି ନେବାକୁ ହେଲେ ଏମିତିକା ଚିନ୍ତାଧାରା ବଦଳେଇବାକୁ ହବ।
ହଁ ହଁ, ଠିକ କଥା।
ଠିକ କଥା ନୁହେଁ କି ହୋ?
ହଁ ହଁ।
ଆଗରୁ ଯୁଗ ଥିଲା, ଘରର ସ୍ତ୍ରୀ ଲୋକଟିର ସେ ଜ୍ୱର ହଉ କି ସେ ରୋଗ ହଉ, ସେ ତାର ଘୁଷୁରି ଘୁଷୁରି ଘର କାମ ସବୁ କରୁଥିଲା, ତାକୁ କେହି ବି ସାହାଯ୍ୟ କରୁନଥିଲେ।
ନା, ନା।
ଏବେ ଯୁଗ ବଦଳିଲା, ଝିଅମାନେ ପୁଅମାନଙ୍କର ସମକକ୍ଷ ହେଲେଣି ନା।
ହଁ, ତେଣୁ ପୁଅଟି ବି ଝିଅର ସମକକ୍ଷ ହବା ପାଇଁ ତାକୁ ବି ରୋଷେଇ ଶିଖିବା ଦରକାର ନା।
ସେଇ କଥା ପରା, ଆଜିକାଲି ଝିଅମାନେ ଚାହୁଁଛନ୍ତି ସିଏ ଯାହାକୁ ଜୀବନ ସାଥୀ କରିବେ ସିଏ ଘର କାମ ଜାଣିଥିବା ଦରକାର, ରୋଷେଇବାସ ଜାଣିଥିବା ଦରକାର, କାରଣ ସେ ଦି ଜଣ ଯାକ ଘର ବସେଇବେ ନା।
ସେମିତି ହେଲେ ସେଇଟା ହବ ସଫଳ ଦାମ୍ପତ୍ୟ ଜୀବନ।
ବାସ୍, ମୁଁ ସେଇ କଥା କହିକି ସେ ଝିଅକୁ ବୋହୂ କରିବାକୁ ଚାହୁଁଛି, ହେଲେ ମୋ ସ୍ତ୍ରୀଟା ଟିକେ ମୁହଁ ମୋଡୁଛି।
ପଣ୍ଡା ବାବୁ, ସ୍ତ୍ରୀକୁ ବୁଝେଇ ଦଉନ।
କଣ ବୁଝେଇବି କହିଲ?
କହିଦିଅ, ନାରୀ ଓ ପୁରୁଷ ଦୁଇ ଗୋଟି ପ୍ରାଣୀ ଗଢି ଦେଇଛନ୍ତି ଈଶ୍ୱର। ନାରୀ ପାଇଁ ଲୋଡ଼ା ପୁରୁଷଟେ ଆଉ ପୁରୁଷକୁ ଲୋଡ଼ା ନାରୀର। ତେଣୁ ମନରୁ ସେ କଥା ଦୂର କର, ଉଭୟଙ୍କ ପାଇଁ ଉଭୟ ଭାବିଲେ ସେଇଟା ହିଁ ହବ ଶ୍ରେୟସ୍କର।
ଠିକ କଥା କହିଲ, ସେଇ କଥା ମୁଁ କହିଦେବି ସ୍ତ୍ରୀ କି ମୋର, ସେ ଦେଖିବ ଖବର ଆଉ ରଖିବ ନଜର।
ହଁ।
ଦେଖ।